ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ଗୁରୁବାର ଆଉ ଟିକେ ଥଣ୍ଡା ଧରିଦେଇଛି ସାଙ୍ଗମାନେ, ଦେହ ଟିକେ ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଘରେ ଆମର। ତଳକୁ ଯିବା ଚାଲନ୍ତୁ ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଲେ। ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଲେ ସାଙ୍ଗମାନେ, ଡୁଡୁ ପାଖକୁ। ହସୁଛୁ ଡୁଡୁ? ମମି କାଇଁ? ମମି କାଇଁ ଲୋ ମଲ? ଏଇଟା ମୋ ମମି କିଲେ? ଡୁଡୁଲେ ଧନ, ଡୁଡୁ କାଇଁ? ହଉ ଆଇଲି, ଠାକୁର ପୂଜା କରିଦେବା। ଆସୁଛୁ ଆସୁଛୁ, ସାଇକେଲ ଚଲେଇକି ଆଉଛୁ। ଡୁଡୁ କାଇଁ? ଡାକୁଛି ଆ ଆ, ଡାକୁଛି ଆ। ସାଙ୍ଗମାନେ, ମୋ ଠାକୁର ପୂଜା ଅଧା ହେଇଗଲାଣି, ସଜେଇ ସାରିଲିଣି। ପୂଜା କରିସାରିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମର ସାଙ୍ଗମାନେ ପୂଜା ସରିଗଲାଣି, ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ହେଉଛି ଆଜି ଦେଖିବା। ଆମେ ରୋଷେଇ ଘରକୁ ପଳେଇ ଆସିଲେ ସାଙ୍ଗମାନେ। ବର୍ତ୍ତମାନ ନାନୀ କାଟୁଛନ୍ତି। କ'ଣ ହବ ନାନୀ ଆଜି?
କଣ ସନ୍ତୁଳା ହବ।
ନାନୀ ଆଜି କ'ଣ ମୁରୁକି ମୁରୁକି ହସୁଛନ୍ତି? ନାନୀ, ପଇସା ପତ୍ର ମିଳୁଛି କିଛି?
ନାନୀର ତ ସବୁବେଳେ ପଇସା ମିଳୁଛି।
ନାନୀର
ନାନୀର ସବୁବେଳେ ପଇସା ମିଳୁଛି। ନାନୀ କି ମା ଲକ୍ଷ୍ମୀ ସହାୟ ହେଇଛନ୍ତି। ଆଉ ଏଇ ସକାଳ ଖାନା ବନା ହଉଛି ଆମର। ଆମ କନ୍ୟା ଆସିଲେ ରୁଟି କରିବେ, ଆମେ ସନ୍ତୁଳା କରୁଛୁ। ଏଇଆ ସବୁ ଚାଲିଛି କାମ, ଆଉ କଣ।
ଆଉ ସାଙ୍ଗମାନେ କ'ଣ କହୁଛନ୍ତି ଆମ ଭିଡିଓ?
ମୋର ଜିରା ଆଉ ଲଙ୍କା ଟିକେ ଭାଜୁଛି, ସନ୍ତୁଳାରେ ପକେଇବି ଆଉ।
ଆଜି ଗୁରୁବାର, ଆମର ଏକ୍ସଟ୍ରା ହବ।
ଏକ୍ସଟ୍ରା ଟିକେ ହଉଛି। ଆଉ ସାଙ୍ଗମାନେ ଆସନ୍ତୁ ଖାଇବେ।
କ'ଣ କହୁଛନ୍ତି ସାଙ୍ଗମାନେ? ଜମା ବି ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ଖାଲି ଆସୁଛନ୍ତି, ସ୍କିପ୍ କରି କରିକି ଦେଖେଇକି ପଳଉଛନ୍ତି। ଆଉ କ'ଣ ଆଉ ସାଙ୍ଗମାନେ କହୁଛି। ହଉ ଚାଲନ୍ତୁ, ଖାଇବା ହେଇସାରୁ ଦେଖାଉଛି କ'ଣ କ'ଣ ହେଲା। ସାଙ୍ଗମାନେ ଆସନ୍ତୁ ଖାଇବେ ଆମ ସାନ ନାନୀଙ୍କର ବିନା ତେଲରେ ପିଠା। ସାନ ନାନୀ ବର୍ତ୍ତମାନ କରିଲେ ପିଠା, ମୁଁ ଖାଇଦେବି ଆରାମ କରିକି। ଦେଖନ୍ତୁ କେମିତି ଛାଡୁଛି ଆମ ପିଠା ବିନା ତେଲରେ, ଦେଖନ୍ତୁ।
ଆସ ଖାଇବା, ଆସ, ବିନା ତେଲ ପିଠା ଆସ, ଖାଇକି ଟେଷ୍ଟ କରି ପଳେଇବ।
ଝାଳୁ ଆସିଗଲେ, ମୋ ପାଇଁ ହବନି ପିଠା ପାଇଁ।
ଆଜି ରାଗିଗଲେଣି, ଲେଟ୍ ଖାଇବା ଟିକେ ଲେଟ୍ ହେଇଗଲାଣି ତ ପିଲାମାନେ ସବୁ ରାଗିଗଲେଣି। କଣ କରିବା, ଶୀତ ଦିନ ଟିକେ ଲେଟ୍ ହବ।
ସାଙ୍ଗମାନେ, ଆମ ପିଠା ରେଡି ହେଇଗଲା। ସାନ ନାନୀ ବର୍ତ୍ତମାନ ବାଢୁଛି।
ଚାଲୁ ଆମେ ଖାଇବାକୁ, ସାଙ୍ଗମାନେ ଆସ ଖାଇବା।
ସନ୍ତୁଳା ଆମର ରେଡି। ଏଇଟା କାହାର ପିଠା ବସେଇଛି? ଡୁଡୁର ପିଠା। ଏଟା ଡୁଡୁ ତ ଖାଇବନି, ମୁଁ ଖାଇମି ଖାଲି ଡୁଡୁର ପିଠା। ଝାଳୁ।
ଝାଳୁ ଲେଟ୍ ହେଇଗଲାଣି, ରାଗିଗଲାଣି।
ଝାଳୁ ଲେଟ୍ ହେଇଗଲା।
ଖାଇବା ଟିକେ ଲେଟ୍ ହେଇଗଲାଣି ଝାଳୁର ନା।
ଆଇଚୁ ରୋଷେଇ ଘରକୁ ଧନ ଖାଇବାକୁ? ଖାଇବାକୁ କରିବୁ, ଖାଇବାକୁ କହିବୁ। ସାଙ୍ଗମାନେ, ଆମ ଡୁଡୁ ରୋଷେଇ ଘରକୁ ଆଇଛି ଭିଜିଟ୍ କରିବାକୁ।
ଆମ ଡୁଡୁ ଖାଇବ।
ଏଇ ତ ଖାଇବା ଆସିଯାଇଛି। ଝାଳୁ ନାନୀ ଜଣକୁ ଖୁଏଇ ଦଉଛନ୍ତି। ମାଲୁ। ସାଙ୍ଗମାନେ ଖାଇବେ।
ଆଉ ବୁଧବାର ବାସନ ଖାଇବି, ଗୁରୁବାର ଇଏ ମଣିଷ।
ଆଜି ସାଙ୍ଗମାନେ ଆମର ଶାଗ ତରକାରୀ କେମିତି ହେଉଛି ତା ପ୍ରଣାଳୀ ଦେଖନ୍ତୁ। ତେଲ ପଡ଼ି ସାରିଲା। ତେଲ ପଡ଼ି ସାରିଲା ପରେ ଫୁଟଣ, ପଞ୍ଚି ଫୁଟଣ ପଡ଼ିଲା, ତାପରେ ମସଲା, ତାପରେ କ'ଣ ପଡ଼ିବ ନାନୀ ଆମର? ତାପରେ ଟମାଟୋ ପଡ଼ିବ। ବର୍ତ୍ତମାନ ଟମାଟୋ ପଡ଼ିଗଲା, ଆଉ ଗୋଟେ କଟା ହେଉଛି। 2ଟା ଟମାଟୋ ପଡ଼ିବ ନାନୀ? ନାଇଁ, 2ଟା ଟମାଟୋ ପଡ଼ିଗଲା। ବର୍ତ୍ତମାନ ଆମର ଲୁଣ ପଡ଼ିଗଲା, ଟମାଟୋ ବି ପଡ଼ିଗଲା, ମସଲାର କଲର୍ ଏମିତି ହେଇଗଲା।
ଦେଖିପାରୁଛନ୍ତି ତ? ଟମାଟୋ ସିଝିଗଲେ କ'ଣ ପଡ଼ିବ ନା ମସଲା ହେଇସାରିଲା ପରେ ଆମର ତାପରେ ଇଏ ହେଇଗଲେ ପରିବା ପଡ଼ିବ। ପରିବାରେ ଆମର କଟା ଯାଇଛି ବାଇଗଣ, ବୋଇତ କଖାରୁ, ଆଳୁ, କଞ୍ଚା କଦଳୀ, ବିନ୍ସ।
ବିନ୍ସ।
ବର୍ତ୍ତମାନ ସାଙ୍ଗମାନେ, ଆମ ପରିବା ପଡ଼ିଗଲା, ମସଲା ବି ହେଇ ଆସିଲାଣି, ପରିବା ପଡ଼ିଗଲା। କେତେ ସାଙ୍ଗମାନେ ଆଉ ସେଇ ଭ୍ଲଗ୍ ଭିଡ଼ିଓ ଦେଖିବେ? ଆଜି ଦେଖନ୍ତୁ ଆମ ଘରେ ଶାଗ ତରକାରୀ କେମିତି ହେଉଛି। ବଡ଼ ନାନୀ ଖାଲି ଆସିବେ, ଏଇ ତ ଏଇ ତ ହେବେ ଡୁଡୁକୁ ନେଇକି। ସାଙ୍ଗମାନେ, ଖାଲି ବଡ଼ ନାନୀ ଆସିବେ, ଏଇ ତ ଏଇ ତ ଡୁଡୁ।
ଏଇ ତ ଏଇ ଡୁଡୁ, ଟିକେ ଚାହିଁଦେଲୁ। ଏଇ ତ ଏଇଠି ହେଇ ବଡ ମମି ଚାହିଁଦେଲୁ, ବଡ ମମି ଚାହିଁଦେଲୁ।
ମମି କାଇଁ? ମମି କାଇଁ ଡୁଡୁଲୁ?
ଏଇ ତମ ଡୁଡୁ, ଏଇ ତମ ଡୁଡୁ ଦେଖ।
ଚାଲନ୍ତୁ ଦେଖିବା ସାନ ନାନୀ କଣ କଲେଣି। ଚାଲନ୍ତୁ ସାଙ୍ଗମାନେ, ଆମର ଶାଗ ତରକାରୀରେ ଶାଗ ପଡ଼ିନି, ଶାଗ ଅଛି, ପରିବା ପଡ଼ିଯାଇଛି। ଶାଗ ତରକାରୀ କେମିତି ହେଉଛି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି, ମାନେ ଅଧା ଅଧା ସିଝା ହେଇଗଲା ପରେ ପରିବା, ତାପରେ ଆମର ଶାଗ ପଡ଼ିବ। କଲର୍ଟା ଦେଖନ୍ତୁ, ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି, ମୋତେ ତ ବହୁତ ଟେଷ୍ଟ, ବହୁତ ଭଲ ଲାଗେ ଶାଗ ତରକାରୀ।
ଆମ ପୁଚି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦବ, କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ, ହେଲା? Please, please, please.
ଆମ ଡୁଡୁ ହସୁଛି ବାହାରେ, ସେଇ ସାଥେ ଡାଇନିଂ ତାର ରେଡି ହେଇଗଲାଣି, ସେ ଖାଇବ ଆଉ କରିକି ଆଉ କରିକି ଆଉ। ମମି କାଇଁ? ମମି କାଇଁ? ମମି କାଇଁ ଲୋ? ମମି କାଇଁ? Mummy, mummy, mummy.
ଏଇ ଡୁଡୁ ଦାନ୍ତ ଆଣିଲା ନା କଣ?
ମମି ଆମର ରୋଷେଇ ଘରକୁ ଗଲେ।
ଯାହା ହଉ, ସିମଟା ଭଲ ହେଇଗଲେ ଗୋଟେ ଘଣ୍ଟା ହେଇଥିଲା, ହେଇଥିଲା, ଯାହା ଭଲ ହେଇଗଲା।
ପରିବା ଆମର ବର୍ତ୍ତମାନ ସିଝିଗଲାଣି, ତାପରେ ଶାଗ ପଡ଼ିଯିବ। ଏଇଟା କି ଶାଗ ନାନୀ ତରକାରୀ ହୁଏ?
କୋଶଳା ଶାଗ।
କୋଶଳା ଶାଗ ତରକାରୀ। ଆମର ବଡ଼ି ସାଙ୍ଗମାନେ ସରିଯାଇଛି, ବଡ଼ି ଥିଲେ ବଡ଼ି ଆହୁରି ଟେଷ୍ଟ ଲାଗିଥାନ୍ତା ପଡ଼ିଥିଲେ ତରକାରୀରେ।
ସାଙ୍ଗମାନେ, ପ୍ଲିଜ, ଯଦି ଅଛି ଟିକେ ବଡ଼ି ଦିଟା ଆମ ପାଇଁ ପଠାନ୍ତୁ।
କେହି ତ ସାଙ୍ଗମାନେ ଭିଡ଼ିଓ ଦେଖୁନାହାନ୍ତି କି ସେୟାର ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଆମର ବର୍ତ୍ତମାନ ଶାଗ ପଡ଼ିଗଲା ତରକାରୀ, ତରକାରୀ ଅଧା ହବା ହବା ହେଇଗଲାଣି। ଆଉ ଯଦି ଆମ ଶାଗ ତରକାରୀ ଡିଶ୍ଟି ଭଲ ଲାଗିଥାଏ, ଆମର ତ କିଛି କୁକିଂ ଚ୍ୟାନେଲ୍ ନୁହଁ, ତଥାପି ଆମ ଘରେ ଯାହା ନୀତିଦିନିଆ ହୁଏ ସେଇଆକୁ ଦେଖାଉଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।